ବନ୍ଧୁଗଣ, କଠିନ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ କେବେ ବି ଆପଣ ଅଧୈର୍ଯ୍ୟ ହୋଇ ନିଜ କର୍ମରୁ ପଛକୁ ହଟି ଯାଆନ୍ତୁ ନାହିଁ, କାରଣ ସମୟ ସବୁଦିନ ସମାନ ହୋଇନଥାଏ। ଦିନେ ନା ଦିନେ ସମୟ ନିଶ୍ଚିତ ଭାବରେ ବଦଳିବ ଏବଂ ଯିଏ ଧୈର୍ଯ୍ୟ ରଖିଥାଏ ସେ ହିଁ ଜୀବନରେ ଜିତିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ମଇ 2026 ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 3ଟା 36 ମିନିଟରୁ ସନ୍ଧ୍ୟା 5ଟା 14 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ ସମସ୍ତ ଶୁଭ କାମକୁ ସ୍ଥଗିତ ରଖନ୍ତୁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 11ଟା 50 ମିନିଟରୁ ମଧ୍ୟାହ୍ନ 12ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ବିଛା ରାଶିରେ ରହିବେ, ତାପରେ ଧନୁ ରାଶିକୁ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ସଚ୍ଚୋଟତା ଏବଂ କଠିନ ପରିଶ୍ରମର ସହିତ କାମ କରିବାର ଏକ ଦିନ ହେବ। ଆଜି ଆପଣ ସେହି କାମ ଗୁଡ଼ିକୁ ସମାପ୍ତ କରିବାରେ ସଫଳ ହେବେ ଯାହାକୁ ଆପଣ ବହୁତ ଦିନ ଧରି ସ୍ଥଗିତ ରଖି ଆସୁଛନ୍ତି। ତଥାପି ଦିନର ଆରମ୍ଭରେ ଆପଣ ଟିକେ ଆଳସ୍ୟ କିମ୍ବା ଆଗ୍ରହହୀନ ଅନୁଭବ କରିପାରନ୍ତି, କିନ୍ତୁ ଥରେ ଆପଣ କାମ ଆରମ୍ଭ କରିବା ମାତ୍ରେ କାମ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଗତି ପାଇବ ଏବଂ ଫଳାଫଳ ମଧ୍ୟ ଶୀଘ୍ର ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ନିଜ ପାଖକୁ ଆସୁଥିବା ଯେକୌଣସି କାମ ଗୁଡ଼ିକୁ ତୁରନ୍ତ ସମାପ୍ତ କରିବାର ଅଭ୍ୟାସ ରଖନ୍ତୁ। ଏହା ଆପଣଙ୍କ ପ୍ରଗତି ପାଇଁ ପଥ ପ୍ରଶସ୍ତ କରିବ। ବିଶେଷ ଭାବରେ ଆଜି ଆପଣ ଆତ୍ମବିଶ୍ୱାସୀ ରହିବେ ଏବଂ ଶରୀର ଭିତରେ ଏକ ନୂତନ ଶକ୍ତି, ନୂତନ ଜୋଶ ଅନୁଭବ କରିବେ, ଯାହା ଆପଣଙ୍କୁ ନିଜର କାର୍ଯ୍ୟଗୁଡ଼ିକୁ ଭଲ ଭାବରେ ସମାପ୍ତ କରିବାକୁ ସକ୍ଷମ କରିବ। ତଥାପି ଆଜି ଏକକାଳୀନ ଭାବରେ କିଛି ଖର୍ଚ୍ଚ ମଧ୍ୟ ଆସିପାରେ, ତେଣୁ ଏସବୁଥିରେ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର କାମଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କାର୍ଯ୍ୟରେ କିଛି ଅପ୍ରତ୍ୟାଶିତ ଚ୍ୟାଲେଞ୍ଜ ମଧ୍ୟ ଦେଖାଯାଇପାରେ, କିନ୍ତୁ ଯଦି ଆପଣ ସେଗୁଡ଼ିକୁ ପ୍ରଫେସନାଲ ଭାବରେ ପରିଚାଳନା କରିବେ, ତେବେ ଆପଣ ନିଜର ଉପରିସ୍ଥ ଅଧିକାରୀଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ମଧ୍ୟ ପକାଇ ପାରିବେ। ବିଶେଷ ଭାବରେ ଆଜି ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଉନ୍ନତ ହେବ, ଯାହା ଆପଣଙ୍କୁ ପ୍ରଭାବଶାଳୀ ଭାବରେ ନିଜର କଥାଗୁଡ଼ିକୁ ଉପସ୍ଥାପନ କରିବାକୁ ସାହସ ପ୍ରଦାନ କରିବ। ଏହାଛଡ଼ା ଦିନଟି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଏକ ଭଲ ଦିନ ହେବ। ବ୍ୟବସାୟରେ ନେଟୱାର୍କିଂ ଏବଂ ମାର୍କେଟିଂ ପାଇଁ ଅନେକ ସୁଯୋଗ ଆସିବ। କୌଣସି ଏକ ଅଟକି ରହିଥିବା ପ୍ରକଳ୍ପ କିମ୍ବା ଆୟର ଉତ୍ସ ପୁଣି ଥରେ ଆଜି ଆରମ୍ଭ ହେବ। କିନ୍ତୁ ଯଦି ଆପଣ କିଛି ବଡ଼ ନିବେଶ କରିବା ପାଇଁ ଆଜି ଯୋଜନା କରୁଛନ୍ତି, ତେବେ ଟିକିଏ ସଂଯମତା ଅବଲମ୍ବନ କରନ୍ତୁ। ଏହା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭ ପ୍ରମାଣିତ ହେବ। ଏହା ସହିତ ଏଠି ମୁଁ ଆପଣଙ୍କୁ ଏକ ଛୋଟିଆ ପରାମର୍ଶ ମଧ୍ୟ ଦେଉଛି ଯେ ଆଜି ଆପଣ ନିଜର ଭାବନା ଉପରେ ଆଧାରିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ପରିବର୍ତ୍ତେ ବ୍ୟବହାରିକ ଦୃଷ୍ଟିକୋଣରୁ ସବୁ କିଛି କାମ କରନ୍ତୁ। ଏହା ଆପଣଙ୍କୁ ସଠିକ ଦିଗରେ ନେଇଯିବ। ଆଉ ମଧ୍ୟ ଆପଣ ଆଜି ଅନେକ କାର୍ଯ୍ୟକଳାପରେ ସକ୍ରିୟ ରହିପାରନ୍ତି। ଆପଣଙ୍କର ସାମାଜିକ ପ୍ରଭାବ ବୃଦ୍ଧି ପାଇବ ଏବଂ କିଛି ନୂତନ ଲୋକଙ୍କୁ ଭେଟିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଯୁବବର୍ଗ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ହେବାକୁ ଯାଉଛି। ପ୍ରତିଯୋଗିତା କିମ୍ବା ପରୀକ୍ଷାରେ ସଫଳତାର ସୂଚନା ଦେଖାଯାଉଛି ଏବଂ ସେମାନେ ଆଜି ନିଜର କଠିନ ପରିଶ୍ରମ ସହିତ ସମାନ ଫଳାଫଳ ପାଇବେ। ଆର୍ଥିକ ଦୃଷ୍ଟିକୋଣ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ ଆଜି ଏକ ଆର୍ଥିକ ଭାବରେ ସ୍ଥିର ଦିନ ହେବ। ଟଙ୍କା ଆପଣଙ୍କ ପାଖକୁ ଆସିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ରହିବ। ତେଣୁ ଆପଣ ଏକ ସନ୍ତୁଳିତ ବଜେଟ ବଜାୟ ରଖନ୍ତୁ, ନିଜର ଆର୍ଥିକ କାରବାର ଗୁଡ଼ିକରେ ସ୍ୱଚ୍ଛତା ବଜାୟ ରଖନ୍ତୁ ଏବଂ ସମୟ ସୀମା ଭିତରେ ହିଁ ନିଜର ଆର୍ଥିକ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରନ୍ତୁ।
ଯାହା ଭବିଷ୍ୟତରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଜି ହରମୋନ ଜନିତ ଅସନ୍ତୁଳନ କିମ୍ବା ମାନସିକ ଚାପ ଦେଖାଦେବ। ତା ସହିତ ଆପଣ ଟିକେ ବିରକ୍ତ ମଧ୍ୟ ହୋଇପାରନ୍ତି। ତେଣୁ ଆପଣ ଆଜି ନିଜର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଖାଦ୍ୟରେ ଲୁଣର ବ୍ୟବହାର କମ କରନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ସକାଳୁ କିମ୍ବା ସନ୍ଧ୍ୟାରେ ଯୋଗ ଧ୍ୟାନକୁ ନିଜର ଦୈନନ୍ଦିନ କାର୍ଯ୍ୟରେ ସାମିଲ ରଖନ୍ତୁ। ଏସବୁ ପାଳନ କରନ୍ତୁ, ଆପଣ ଆଜି ନିଶ୍ଚିତ ଭାବରେ ମାନସିକ ଏବଂ ଶାରୀରିକ ଭାବରେ ସନ୍ତୁଳନ ବଜାୟ ରଖିପାରିବେ। ଏହା ବ୍ୟତୀତ ଘରର କୌଣସି ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ଖରାପ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଯଦି ଏପରି କିଛି ଘଟୁଛି, ତାହେଲେ ଡେରି ନକରି ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଆପଣଙ୍କୁ ଟିକେ ସନ୍ତୁଳନ ରଖିବାକୁ ପଡ଼ିବ। ତଥାପି ଘରେ ପରିବେଶ ସାଧାରଣ ଅପେକ୍ଷା ଭଲ ରହିବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ ଏବଂ ଯଦି ଆପଣଙ୍କର କିଛି ସମୟ ପାଇଁ କୌଣସି ସମ୍ପର୍କୀୟ କିମ୍ବା ପଡ଼ୋଶୀଙ୍କ ସହିତ ମତଭେଦ ଚାଲିଥିଲା, ତେବେ ଆଜି ତାକୁ ସମାଧାନ କରିବା ପାଇଁ ଆପଣ ଏକ ଭଲ ସୁଯୋଗ ମଧ୍ୟ ପାଇବେ। ତା ସହିତ ଆଜି ପରିବାରର ବୟସ୍କମାନଙ୍କର ଆଶୀର୍ବାଦ ମିଳିବ ଏବଂ ଆପଣ ନିଜର ପାରିବାରିକ ଦାୟିତ୍ୱ ଗୁଡ଼ିକୁ ଭଲ ଭାବରେ ପାଳନ କରିପାରିବେ। ଏହାଛଡ଼ା ଆଜି ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କୁ ଆପଣଙ୍କର ବୁଦ୍ଧି, ବୁଝାମଣା ଏବଂ ସମୟ ଏସବୁର ଆବଶ୍ୟକତା ପଡ଼ିପାରେ। ଯଦି ଆପଣ ତାଙ୍କ ସହିତ ଆଜି ଖୋଲାଖୋଲି ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହୋଇପାରିବ। ବିଶେଷ ଭାବରେ ଆପଣ ଆଜି ନିଜର ଦାମ୍ପତ୍ୟ ସମ୍ପର୍କରେ ଛୋଟ ଛୋଟ କଥା ଗୁଡ଼ିକୁ ଅଣଦେଖା କରି ଚାଲନ୍ତୁ ଏବଂ ଦିହେଁ ପରସ୍ପରକୁ ସମର୍ଥନ କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଆଉ ମଧ୍ୟ ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ସମ୍ପର୍କ ମଧ୍ୟ ମଧୁର ରହିବ। ଆପଣ ନିଜ ସାଥୀଙ୍କ ସହିତ କିଛି ବିଶେଷ ଏବଂ ସ୍ମରଣୀୟ ମୁହୂର୍ତ୍ତ ବିତାଇ ପାରନ୍ତି। କିନ୍ତୁ ଆପଣ ଆଜି ଯେକୌଣସି ଭୁଲ ବୁଝାମଣା କିମ୍ବା ସନ୍ଦେହ କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଏହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ଯେକୌଣସି ସରକାରୀ ନିୟମ କିମ୍ବା ଆଇନଗତ ପ୍ରକ୍ରିୟାକୁ ଅଣଦେଖା କରନ୍ତୁ ନାହିଁ। ଯାତ୍ରା ସମୟରେ ଯାନବାହନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ପ୍ରତି ସତର୍କ ରୁହନ୍ତୁ ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ହେବା ପରିବର୍ତ୍ତେ ଶାନ୍ତ ମନରେ ସମାଧାନ ଗୁଡ଼ିକ ଖୋଜିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ବିଶେଷ ଭାବରେ ଆଜି ଆପଣ ନିଜର ଖର୍ଚ୍ଚ ଏବଂ କଥା ଉଭୟକୁ ନିୟନ୍ତ୍ରଣରେ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ଲକି ନମ୍ବର ହେଉଛି 3, ଲକି କଲର ହେଉଛି ରେଡ୍ କଲର ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଅଭାବୀ ଗରିବ ଲୋକମାନଙ୍କୁ ଲାଲ ଲଙ୍କା କିମ୍ବା ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆଣିବ ଏବଂ ରହିଥିବା ବାଧା ଗୁଡ଼ିକୁ ମଧ୍ୟ ଦୂର କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।